ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଅଧ୍ୟାୟରେ କବିସୂର୍ଯ୍ୟ ବଳଦେବ ରଥ ରାୟଗୁରୁ ମହାପାତ୍ରଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଲୋଚନା କରିବା କଥା କହିଥିଲି। ଏହି ଅଧ୍ୟାୟରେ ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଲୋଚନା କରିବା। ସେ ଆଲୋଚନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋତେ ସହଯୋଗ କରୁଛନ୍ତି, ପରାମର୍ଶ ପ୍ରଦାନ କରୁଛନ୍ତି, ତେଣୁ ମୁଁ ଆପଣଙ୍କୁ ମୋର କୃତଜ୍ଞତା ଅର୍ପଣ କରୁଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ବନ୍ଧୁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଚମ୍ପୁ ରଚନା ଏକ ଜଟିଳ ରଚନା। ଏଥିରେ ଗଦ୍ୟ ଓ ପଦ୍ୟର ସମ୍ମିଶ୍ରଣ ଘଟିଥାଏ। ଏହି ଗଦ୍ୟ ଓ ପଦ୍ୟର ଯେଉଁ ସମ୍ମିଶ୍ରଣ ଘଟିଥାଏ, ତାହା ହେଉଛି ଯେ ଓଡ଼ିଆରେ କବିତାଟି ଲେଖା ହୁଏ, ସଂସ୍କୃତରେ ତାର ସାରାଂଶଟି ସଂସ୍କୃତ ପଦ୍ୟରେ ଲେଖାଯାଏ ଏବଂ ତାହାର ସାରାଂଶଟି ପୁଣି ସଂସ୍କୃତ ଗଦ୍ୟରେ ଲେଖାଯାଏ। ଅର୍ଥାତ୍ ପ୍ରତ୍ୟେକ ଚମ୍ପୁର ପଦରେ କବିତାଟିଏ ରହେ, ଆଗ ଗୀତଟିଏ ରୁହେ ଏବଂ ଗୀତ ପରେ ତାହାର ସାରାଂଶ ସଂସ୍କୃତ ପଦରେ ରୁହେ ଏବଂ ସେଇ ସଂସ୍କୃତ ପଦର ସାରାଂଶ ପୁଣି ଗଦ୍ୟରେ ରହେ। ତେଣୁ ଚମ୍ପୁ ରଚନା କରିବା ପାଇଁ ସଂସ୍କୃତରେ ବିଶାରଦ ହେବା ଆବଶ୍ୟକ। ତେଣୁ ଗୋଟେ ପଟରେ ପାଣ୍ଡିତ୍ୟ ଏବଂ ଅନ୍ୟ ପଟେ କବିତ୍ୱ। କବିତ୍ୱ ଓ ପାଣ୍ଡିତ୍ୟର ସମନ୍ୱୟ ବିନା ଚମ୍ପୁ ରଚନା କରାଯାଇପାରିବ ନାହିଁ। ଏହା ଆପଣମାନେ ପ୍ରଥମେ ଜାଣନ୍ତୁ। ଯାହାର ଅଗାଧ ପାଣ୍ଡିତ୍ୟ ରହିବ ଏବଂ କବିତ୍ୱର ଶୀର୍ଷ ସୀମାରେ ରହିପାରିବ ଯେଉଁ କବି ପ୍ରତିଭା, ସେହି କବି ପ୍ରତିଭା ହିଁ ଚମ୍ପୁ ରଚନା କରାଯାଇପାରିବ। ତେଣୁ ଚମ୍ପୁ ବିଶେଷ କେହି ରଚନା କରିଥିବାର ଦେଖାଯାଏ ନାହିଁ। କତିପୟ କବି ପଣ୍ଡିତ ଚମ୍ପୁ ରଚନା କରିଛନ୍ତି। ଚମ୍ପୁ ରଚନାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏହା ଚଉତିଶା ପରି, କୋଇଲି ପରି 34ଟି ବ୍ୟଞ୍ଜନ ବର୍ଣ୍ଣର କ୍ରମ ବିକାଶ କ୍ରମେ କ୍ରମାନ୍ୱୟରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବ୍ୟବହାର କରି 34ଟି ପଦ ମଧ୍ୟରେ ଚମ୍ପୁଟି ରଚନା କରାଯାଏ। ଯେମିତି ଚଉତିଶାରେ କ ପରେ ଖ, ଖ ପରେ ଗ, ଗ ପରେ ଘ, ଏହିପରି କ୍ରମାନ୍ୱୟରେ 34ଟି ପଦ ରଚନା କରାଯାଏ। ପଦଟି ଓଡ଼ିଆ ଭାଷାରେ ଆରମ୍ଭ ହୁଏ କବିତାଟି, ଗୀତଟି, ପରେ ତାର ସାରାଂଶକୁ ସଂସ୍କୃତ ପଦ୍ୟରେ ଲେଖାଯାଏ ଏବଂ ତାହାର ସାରାଂଶକୁ ପୁଣି ସଂସ୍କୃତ ଗଦ୍ୟରେ ଲେଖାଯାଏ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସେହି ଶୈଳୀ ଅନୁସୃତ ହେଉଛି। ଆମର SSB ପାଠ୍ୟକ୍ରମରେ ଛ ଜ ଡ ସ ଗୀତ ଅଛି। ଅର୍ଥାତ୍ ଛ ଅକ୍ଷରରେ ଲେଖା ହେଇଥିବା ଗୀତଟି ଅଛି, ଜ ଅକ୍ଷରରେ ଲେଖା ହେଇଥିବା ଗୀତଟି ଅଛି, ଡ ଅକ୍ଷରରେ ଲେଖା ହେଇଥିବା ଗୀତଟି ଅଛି, ସ ତାଲବେଶ ଅକ୍ଷରରେ ଲେଖା ହେଇଥିବା ଗୀତଟି ଅଛି। ଛ ଜ ଡ ସ ଏଇ ଚାରୋଟି ସିଲାବସର ପାଠ୍ୟକ୍ରମରେ ଅଛି। କିନ୍ତୁ ଆପଣମାନେ ସେତିକି ଜାଣିଲେ ହେବ ନାହିଁ, ସମ୍ପୂର୍ଣ୍ଣ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟିକୁ ଜାଣିବା ପାଇଁ ପଡ଼ିବ। ତେଣୁ ମୁଁ ତାର ଗଠନ ଶୈଳୀ ବିଷୟରେ କହିଲି, ଏବେ ତାର ବିଷୟବସ୍ତୁ ବିଷୟରେ କହିବି। କବିସୂର୍ଯ୍ୟ ବଳଦେବ ରଥ ରାୟଗୁରୁ ମହାପାତ୍ରଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଭକ୍ତି ସାହିତ୍ୟର, ବିଶେଷ କରି ପ୍ରେମ ଭକ୍ତିର, ବୈଷ୍ଣବ ଧର୍ମର ପ୍ରେମ ଭକ୍ତିର ଅନବଦ୍ୟ ସୃଷ୍ଟି, ଅନବଦ୍ୟ ଦୁର୍ଲଭ ସୃଷ୍ଟି। ସେଇ ଯେଉଁ ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନିର୍ବଚନୀୟ ପ୍ରେମ ସତ୍ତାକୁ ଏଠାରେ ଉପଲବ୍ଧି କରିହୁଏ। ତେବେ ସେଇ ଯେଉଁ ଅନିର୍ବଚନୀୟ ପ୍ରେମ ସତ୍ତା ଭିତରେ ମାନବୀୟ ଅନୁଭବଟି ଏଠାରେ ପ୍ରକାଶିତ ହୋଇଛି। ଅର୍ଥାତ୍ ଗୋଟିଏ ମାନବୀୟ ଅନୁଭବ ଭିତରେ କିପରି ଆଧ୍ୟାତ୍ମିକତାର ଉତ୍ତରଣ ମିଳିଥାଏ, ସେଇ ଆଧ୍ୟାତ୍ମିକ ଉତ୍ତରଣର କଥା କବି ସୂର୍ଯ୍ୟ ନିଜର ପାଣ୍ଡିତ୍ୟ ଓ କବିତ୍ୱ ମଧ୍ୟରେ ଅତି ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି 34ଟି ଗୀତି କବିତା ଭିତରେ, କରୁ କ୍ଷ ଭିତରେ। ଏବଂ ଏଠି ନାୟିକା ହେଉଛନ୍ତି ଶ୍ରୀରାଧା। ଏବଂ ଏଠାରେ ମୁଁ କହିଦେଉଛି, ଶ୍ରୀରାଧା ହେଉଛନ୍ତି ହ୍ଲାଦିନୀ ଶକ୍ତି।
ଏଇଠି ସିଏ ହେଉଛନ୍ତି ପ୍ରକୃତି। ପୁରୁଷ ଓ ପ୍ରକୃତିର ମିଳନରେ ଏ ଯେଉଁ ସୃଷ୍ଟି ସମ୍ଭବ ହୁଏ, ସେଇ ସୃଷ୍ଟି ସମ୍ଭବର ରହସ୍ୟ, ସେ ରହସ୍ୟ କଥାଟି ଉନ୍ମୋଚିତ ହେଇଛି। ତେଣୁ ଏଇ ଯେଉଁ ମାନବୀୟ ପ୍ରେମ କିପରି ଆଧିଭୌତିକ ସ୍ତରକୁ ଉନ୍ନୀତ ହୋଇଯାଏ, ଦୁଇଟି ଶରୀର କେମିତି ଶରୀରହୀନ ଆତ୍ମାରେ ପରିଣତ ହୁଅନ୍ତି ଏବଂ ପ୍ରତ୍ୟେକ ନର ଭିତରେ, ପ୍ରତ୍ୟେକ ନାରୀ ଭିତରେ କିପରି ଦିବ୍ୟ ଆତ୍ମା ରହିଛି, ଦିବ୍ୟ ପ୍ରେମ ରହିଛି, ତାହାର ପାଣ୍ଡିତ୍ୟପୂର୍ଣ୍ଣ, କବିପୂର୍ଣ୍ଣ, ରସପୂର୍ଣ୍ଣ ବର୍ଣ୍ଣନା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏହା ଭକ୍ତି ରସରେ ଭରପୁର, ଏହା ପୁଣି ଶୃଙ୍ଗାର ରସରେ ଭରପୁର। ଏଥିରେ ପୁଣି ବିପ୍ରଲମ୍ବ ଶୃଙ୍ଗାର ବହୁ ପରିମାଣରେ ରହିଛି। ଶୃଙ୍ଗାର ଦୁଇ ପ୍ରକାର, ଗୋଟେ ସମ୍ଭୋଗ ଶୃଙ୍ଗାର ଆଉ ଗୋଟେ ବିପ୍ରଲମ୍ବ ଶୃଙ୍ଗାର। ଶୃଙ୍ଗାର ରସକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ହେଉଛି ସମ୍ଭୋଗ, ଗୋଟେ ହେଉଛି ବିପ୍ରଲମ୍ବ। ସମ୍ଭୋଗ ହେଉଛି ଯେଉଁଠି ମିଳନର କଥା କୁହାଯାଏ, ବିପ୍ରଲମ୍ବ ହେଉଛି ଯେଉଁଠି ବିରହର କଥା କୁହାଯାଏ। ଏଠି ବିରହର ବେଦନା ବର୍ଣ୍ଣିତ ହେଇଛି ଏବଂ ବିରହର ବେଦନା ପ୍ରେମକୁ ଆହୁରି ଭାସ୍ୱର କରିଦିଏ। ତେଣୁ ଏଇ ଯେଉଁ ଚିରନ୍ତନ ପ୍ରେମ, ଅତି ଅନିର୍ବଚନୀୟ ପ୍ରେମ କଥା ଏଇଠି କୁହାଯାଇଛି। ତେବେ ଆମେ ଝ ଛ ଜ ଡ ସ ଗୀତକୁ ଯଦି ବୁଝିବାକୁ ପଡ଼ିବ, ତାହେଲେ କ ଖ ଗ ଘ ଗୀତକୁ ଜାଣିବା ପାଇଁ ପଡ଼ିବ। କ ଖ ଗ ଘ ଗୀତ ନ ଜାଣିଲେ ଆମେ ଆଗକୁ ଯାଇପାରିବାନି। ତେଣୁ ଆମେ କ ଖ ଗ ଘ ଗୀତରୁ ଟିକିଏ ଆଲୋଚନା କରିବା। ବଡ଼ କଥା ହେଉଛି, ଶୁଣନ୍ତୁ ଯେ ପ୍ରତ୍ୟେକ ଚମ୍ପୁ ମଙ୍ଗଳାଚରଣରୁ ଆରମ୍ଭ ହୁଏ, କାବ୍ୟ ବି ମଙ୍ଗଳାଚରଣରୁ ଆରମ୍ଭ ହୁଏ। ପ୍ରଥମ ଛାନ୍ଦଟିକୁ ମଙ୍ଗଳାଚରଣ କୁହାଯାଏ ଏବଂ ଚମ୍ପୁରେ ବି ସେଇ ମଙ୍ଗଳାଚରଣରୁ ଆରମ୍ଭ କରିଛନ୍ତି ଏବଂ ସେଇ ମଙ୍ଗଳାଚରଣରେ ରାଧାକୃଷ୍ଣଙ୍କୁ ନମସ୍କାର କରୁଛନ୍ତି କବି ଏବଂ କୃଷ୍ଣଙ୍କର ପ୍ରଶଂସା ଗାନ କରୁଛନ୍ତି ଏବଂ ସେଇ ପ୍ରଶଂସା ଗାନଟି ସଂସ୍କୃତ ପଦରେ ହେଇଛି। ତେଣୁ ଏଇ ଯେଉଁ ସଂସ୍କୃତ ପଦରେ ମଙ୍ଗଳାଚରଣ ରଚିତ ହୋଇଛି, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ମହିମା ଗାନ କରାହେଇଛି, ସେଠି ଶ୍ରୀ ରାଧାକୃଷ୍ଣଙ୍କୁ ନମସ୍କାର କରି କରୁଛନ୍ତି। ତେଣୁ ରାଧା ବ୍ୟତୀତ କୃଷ୍ଣ ଅପୂର୍ଣ୍ଣ, କୃଷ୍ଣ ବ୍ୟତୀତ ରାଧା ଅପୂର୍ଣ୍ଣ। ତେଣୁ ଶ୍ରୀ ରାଧାକୃଷ୍ଣ କୁହାଯାଏ। ଏବଂ ରାଧା ହେଉଛନ୍ତି ଏଠି ଯାହା କହୁଥିଲି ହ୍ଲାଦିନୀମୟୀ ଶକ୍ତି ବା ସିଏ ହେଉଛନ୍ତି ପ୍ରକୃତି। ସିଏ ସାଧାରଣ ନାରୀ ନୁହନ୍ତି, ସିଏ ହେଉଛନ୍ତି ମହାମାୟା, ସିଏ ମହାଦେବୀ। ସେଇ ରାଧା ସେଇ ହ୍ଲାଦିନୀ ଶକ୍ତିକୁ ନମସ୍କାର କରି କୃଷ୍ଣଙ୍କ ସହିତ ତାଙ୍କୁ ଯୋଡ଼ିକି କବି ସୂର୍ଯ୍ୟ ରଚନା କରୁଛନ୍ତି ମଙ୍ଗଳାଚରଣ। ମଙ୍ଗଳାଚରଣର ନାଁ ହେଇଛି ଶ୍ରୀ ରାଧାକୃଷ୍ଣାଭ୍ୟାଂ ନମ। ତେଣୁ ଏହା ମଧ୍ୟ ପ୍ରଶ୍ନରେ ଆସିବାର ସମ୍ଭାବନା ରହିଥାଇପାରେ ଯେ ମଙ୍ଗଳାଚରଣରେ କେଉଁ ଦେବତାଙ୍କୁ ଆବାହନ କରାହେଇଛି, କେଉଁ ଶୀର୍ଷକ ପ୍ରଦାନ କରାଯାଇଛି ଏବଂ ମଙ୍ଗଳାଚରଣଟି କେଉଁ ଭାଷାରେ ରଚିତ ହୋଇଛି। ତେଣୁ ଶ୍ରୀ ରାଧାକୃଷ୍ଣାଭ୍ୟାଂ ନମ ମଙ୍ଗଳାଚରଣ। ତେନେ ଜେନେହ କୃଷ୍ଣା ବସନି ବିତରଣ ବେଗ ନୈପୁଣ୍ୟ ପୁଣ୍ୟଂ ପ୍ରାର୍ଥନାଥାନ୍ କରୁଣାମଧିପତି ବିହିତାନ୍ ଯୋ ଜୁହାଭାବାଗ୍ନି ସତ୍ୟାମତ୍ୟାନୟତ୍ ଯୋ ଭୁବ ଭୁବಂ ମରୁତରୁଂ ସ୍ୱର୍ଗତଃ ନର୍ଗଳ ଯୋଜୋ ହନ୍ତାଦନ୍ତା ବଳତୁ ସ ପରମ ପୁରୁଷ ସନ୍ତତଂ ସ ତୁନୋତୁ। କୁ ବସ୍ତ ହି ପୀଟାନନ୍ତ ଚରଣଂ ଲମ୍ପିଟାଂ ଘ୍ରିଂ ଦ୍ୱୟଂ ମହ କୋତ୍ତ ଲସନ୍ନହାରତ ତାଜିତା ଜେତ୍ରଂ ପୁନଃ ତ୍ୱୟଂ କ୍ୱ ଘଟଣା ବିଧୌ କବନ କଳ୍ପନଂ ଷୋଳପଧି ରହଂ କ୍ୱ ଚ କଥଂ ହଠାତ୍ ଦୁତିତମି ଦୃଶ୍ୟଂ ସହାସ୍ୟଂ। ଏ ହେଉଛି ପଦ୍ୟ ଶ୍ଲୋକଟିଏ, ସଂସ୍କୃତ ଶ୍ଲୋକଟିଏ। ତାକୁ ଫେର ଗଦ୍ୟରେ, ସଂସ୍କୃତ ଗଦ୍ୟରେ କୁହାହେଉଛି। କଥମ ହମିହ ମହିତ ମହିମ ମୋହ ଦଧେ ଧର୍ମହେନ୍ଦ୍ରମଣି ମୟୁଖ ସନ୍ଦୋହସହୋ ଦରାଙ୍ଗ ମୋହସ ବିହାର ଶାଳୀନ ମଧୁର ମାଧବ ବଧୁତି ତନୟଂସ୍ୟ ସିଦ୍ଧାନ୍ତି ତସ୍ୟ ସର୍ବସ୍ୱରସ୍ୟ ଶ୍ରୀନନ୍ଦନନ୍ଦନାସ୍ୟ ଖଣ୍ଡ ତୋପମଣ୍ଡଳ ପୀଟିଣ୍ଡିଳକୃତ ନୋକୋନୋହୋସ ଭଗବତ ମାର୍ତ୍ତଣ୍ଡସ୍ୟ ସକୃତ କୃତାବତାରାୟା ରାଧାୟା ସହ ଲୀଳା ଲୋକୋତ୍ତର ରାମ ଧିଜିଚ୍ଛାମିତି କବିଶ୍ଚିନ୍ତାୟ ମାସ। ସେ କହୁଛନ୍ତି, କୁରୁସଭାରେ ଦୁଃଶାସନଙ୍କ ବସ୍ତ୍ର ଆକର୍ଷଣ କରନ୍ତେ ଦ୍ରୌପଦୀଙ୍କୁ ସମ୍ମାନ ରକ୍ଷା କରିବା ନିମିତ୍ତ ଏବଂ ଏହି ସଂସାରରେ ପୁଣ୍ୟ କୀର୍ତ୍ତି ବିସ୍ତାର କରିବା ନିମିତ୍ତ ସେ ସବୁ କୁରୁକ୍ଷେତ୍ର ଯୁଦ୍ଧାଗ୍ନିରେ ଆହୁତି ରୂପେ ପ୍ରଦାନ କରିଥିବା ସ୍ୱପତ୍ନୀ ସତ୍ୟଭାମାଙ୍କ ଅନୁରୋଧରେ ଯିଏ ପାରିଜାତ ବୃକ୍ଷକୁ ସ୍ୱର୍ଗରୁ ଭୂଲୋକକୁ ଆଣିଥିଲେ, କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇଥିବା ରାଜରାଜକୁ ଯିଏ ଉଦ୍ଧାର କରିଥିଲେ, ସେହି ପରମ ପୁରୁଷ ଶ୍ରୀକୃଷ୍ଣ ସର୍ବଦା ମଙ୍ଗଳ ବିସ୍ତାର କରନ୍ତୁ। ଯାହାଙ୍କର ଚରଣଦ୍ୱୟ କାଳିୟ ସର୍ପର ଫଣାରେ ନୃତ୍ୟ କରିବାରେ ନିପୁଣ, ସେହି ପରମ ବ୍ରହ୍ମ ରୂପୀ ଶ୍ରୀକୃଷ୍ଣ କେଉଁଠାରେ ସୁବର୍ଣ୍ଣ ତେଜକୁ ଭୟ କରୁଥିବା ପ୍ରକୃତି ରୂପିଣୀ ରାଧିକାଙ୍କର ଏଇଠି ସେହି ପରମ ବ୍ରହ୍ମୀ ଶ୍ରୀକୃଷ୍ଣ କେଉଁଠାରେ ସୁବର୍ଣ୍ଣ ତେଜକୁ ଭୟ କରୁଥିବା ପ୍ରକୃତି ରୂପିଣୀ ରାଧିକାଙ୍କର ସମୁଜ୍ଜ୍ୱଳ ଜ୍ୟୋତି ବା ପୁଣି କେଉଁଠାରେ ସେ ଦୁହିଁଙ୍କର ମିଳନାତ୍ମକ ଚମ୍ପୁ କାବ୍ୟ ନିର୍ମାଣରେ କବିତ୍ୱ କଳ୍ପନା ବା କେଉଁଠାରେ କ୍ଷୀଣବୁଦ୍ଧି ମୁଁ ବା କେଉଁଠାରେ ହଠାତ୍ କାହିଁକି ମୋର ଏପରି କାର୍ଯ୍ୟରେ ପ୍ରବୃତ୍ତ ହେବାର ସାହସ ହେଲା? ଏହା କିଏ କହୁଛନ୍ତି? କବି ସୂର୍ଯ୍ୟ କହୁଛନ୍ତି। ଏବଂ କ ଗୀତ, କ ଗୀତଟି ରାଗ ସାବେରୀ। ଏହା ବହୁତ ଚର୍ଚ୍ଚିତ ପଦ, ପ୍ରାୟ ସମସ୍ତେ ଜାଣିଛନ୍ତି। ରାଧା ଦେଖିଦେଇଛନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିଦେଲା ପରେ ତାଙ୍କ ହୃଦୟରେ ବେଦନା ଜାଗରିତ ହୋଇଛି, ଅନାବିଳ ପ୍ରେମ ଜାଗରିତ ହୋଇଛି ଏବଂ ସେଇ ଅନାବିଳ ପ୍ରେମକୁ ସେ ଲୁଚେଇ ପାରିନାହାନ୍ତି। ଆସିକି ସଖୀ ଲଳିତା ପାଖରେ କହୁଛନ୍ତି। ଲଳିତାକୁ କହୁଛନ୍ତି, କି ହେଲା ରେ କହି ତ ନୁହଇ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତୀରେ। କେଳି କଦମ୍ବ ଲତାର କୋଡ଼େ କି ଶ୍ୟାମଳ ତାର ତେଜ ସେ ରବିସୁତାର ତୀରେ, କମ୍ପି ମୋର କଳେବର ହୋଇଗଲା ଆରପାର ଯାହାକୁ ଡରଇ ତାର ତୀର ତୀରେ। କୁସୁମ କୋଦଣ୍ଡ କାଣ୍ଡ କେତେ କରିଥିଲା ରୁଣ୍ଡ କର୍କଶ ନୋହିବା ଭାରତୀରେ, କହୁଛି ବରଜି ଲଜ୍ଜା କେବଳ ହେଲା ମୋ ମଜ୍ଜା ମଜି ଯିବି କି ଉଭା ରତିରେ। କି ମୋହନ ଲୀଳା ଧରି କୋଟି କଳା କରଶିରୀ ପୁରିଛି ଯେ ଶ୍ୟାମ ମୂରତିରେ, କାହିଁକି ସରଜିତାକୁ ଚିରାଉ ରଖିଲା ଜଗତିରେ। କି ନୀତି କି ଜାତିଶୀଳ କି କୂଳ ବରତ ଫଳ ଠଉରି ପାରିଲା ମୋ ମତିରେ, କୋମଳତର ମୋହନ କୁଞ୍ଜା କକ୍ଷରୁ ନିଶନ ଆସି ଚୁମ୍ବି ଦେଲା ମୋ ଶ୍ରୁତିରେ। କଲବଲ ଛଟପଟ ହୋଇ ଯାଉଛି ନିପଟ ସମ୍ବେଶ ଅସନ ବିରତିରେ, କହଇ ଶ୍ରୀ ବାଲୁକେଶ ଶରଣ ଧରଣୀ ଈଶ ଏକି ଦଣ୍ଡ ବିନା ପିରତିରେ। ଏଇଠି ଭଣଇଟା ଅଛି, କହଇ ଶ୍ରୀ ବାଲୁକେଶ, ବାଲୁକେଶ ରାଜାଙ୍କୁ ସିଏ ଭଣତି କରିଛନ୍ତି। ଏ ଚମ୍ପୁଟି ନିଜ ନାଁ ସିଏ ଦେଇନାହାନ୍ତି। ତାର ଦେଖନ୍ତୁ ସାରାଂଶକୁ ସଂସ୍କୃତ ଶ୍ଲୋକରେ ଲେଖାଯାଇଛି। ନାଦ କୋପି ନିତମ୍ବି ନିଜ ମନ କ୍ଷୋଭାକ୍ଷମ ଶଶ୍ରୁବେ କାନ୍ତିକାପି ଚଳତ୍ କଳାପ ମୁକୁଟାଲାମ୍ବା ଚୁଚୁମ୍ବାମ୍ବାକେ ସ୍ତର୍ଜଂ ତତ୍ପ୍ରଭୃତି ସ୍ଥଳତ୍ୟପି ବଳ୍ୟତନ୍ତି ବିଳୋପା ବଳା ଦଶରଥଂ ସଖୀ ଦୃଶ୍ୟତେ କିମିଭୀତୋ ମହେନ୍ଦ୍ର ନୀଳମହ। ଗଦ୍ୟ ସଖୀ ଶିଖଣ୍ଡା ପୀଡ଼ ମନୋହର ପ୍ରତ୍ୟଜ୍ଞ ମୁଦିର ମେଦୁର ସମୁତ୍କଟନ ଟୋପପଟୁ କୋପି ସମୂହ ମହାସମମକ ସମାଲୋକି ମୟତୁ ବକ୍ତବ୍ୟଂ ଶ୍ରୀମତ୍ୟାଂ ତାଂ ପ୍ରତି ଲଳିତା। ଲଳିତା ପ୍ରତି ସେ କଥା ସିଏ କହୁଛନ୍ତି, ହେ ସଖୀ, ଯୁବତୀମାନଙ୍କର ଚିତ୍ତ ବିକ୍ଷେପକାରୀ ସେଇ ଅନିର୍ବଚନୀୟ ବଂଶୀ ଧ୍ୱନି ଶୁଣିଲା ବେଳୁ ଏବଂ ତାଙ୍କର ଚଞ୍ଚଳ ମୟୂରପଛ ମୁକୁଟରୁ ବାହାରୁଥିବା ମନୋହର ତେଜ ମୋ ଚକ୍ଷୁକୁ ସ୍ପର୍ଶ କଲା ବେଳୁ ମୁଁ ଏକାନ୍ତ ଅଧୀର ହୋଇପଡ଼ିଛି ଏବଂ ମୋ ଅନ୍ତରରେ ଘୋର ଦୁଃଖ ବଢ଼ୁଅଛି। ସର୍ବଦା ଚାରିଆଡ଼େ ଇନ୍ଦ୍ର ନୀଳମଣିର ଗୋଟିଏ ବିଚିତ୍ର ତେଜ ମୋତେ ଦେଖାଯାଉଛି। ଇନ୍ଦ୍ର ନୀଳମଣି ଦେଖାଯାଉଛନ୍ତି ସବୁଠୁ ଉଜ୍ଜଳ ସୁନ୍ଦର। ଖ ଗୀତରେ କ ଗଲା, ଖ ଗୀତରେ ରାଗ କେଦାରରେ ଲେଖା ହେଇଛି ଏବଂ ଲଳିତା ତାର ଉତ୍ତର ଦଉଛନ୍ତି। ଖରାପ ତୁ ହେଲୁରେ ଖେଳ ଲଳ ଖଞ୍ଜନାଖି କି ଚାଷ କଲୁରେ, ଖର୍ବ ହି ସୁରତରୁ କୁସୁମ ବାଞ୍ଚିଲୁରେ, ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ, ଖିଆଲି ପରିକି ଧନ ମନରେ ଭାବିଲୁ, ଖଡ଼ିକାର ନହି କଳା ନାଗକୁ ଚାଳିଲୁରେ, ଖରା ସ୍ମରି ଝାଉଁଳିବା ଶ୍ରୀଅଙ୍ଗ ପାଇଲୁରେ, ଖମଣି ମଣ୍ଡଳକୁ ତୁ କର ବଢ଼ାଇଲୁରେ। ହାତ ପଡ଼ିଯିବ, ତୁ ଖମଣି ମଣ୍ଡଳକୁ ହାତ ବଢ଼େଇଛୁ। ଲଳିତାଙ୍କ କଥାରେ ଶ୍ରୀ ରାଧା କହୁଛନ୍ତି ଗ ଗୀତରେ ରାଗ ତୋଡ଼ି ପରଜ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି ବଳି ପଡ଼ିବାରୁ ବ୍ୟଥା। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ ଗଣ୍ଠି ଦନ ତର ସ୍ନେହ, ଗୋଡ଼ ଖସି ଖେଦ ହେବାର ଦରଦ ଯିବାର ଉପାୟ କହ। ଗୋଡ଼ ଖସି ଯାଇଛି, ତେଣୁ ତୋର ତାକୁ କେମିତି ଦରଦ ଯିବ ସେ ଉପାୟ କହ। ଗଞ୍ଜାଇ କି ଜିଣି ଲାଗି ତାର ପୁଣି ରଞ୍ଜାଇଲା ମନେ ଝଡ଼ି। ଗଞ୍ଜେଇଠୁ ଅତି ହଉଛି ତାର ନିଶା। ଗଞ୍ଜାଇ କି ଜିଣି ଲାଗି ତାର ପୁଣି ରଞ୍ଜାଇଲା ମନେ ଝଡ଼ି, ଗଳା କରଳରୁ କଟ ପିୟସରୁ ସ୍ୱାଦୁଗଣ ଗଲା ବଢ଼ି, ଗୋଳି ଦେଲା ମୋର ବାହାର ଭିତର ଷୋଡ଼ଶେ ଅବାସେ ରସେ, ଗାତ୍ର ଗୋଟି ଯାକ ପୂରିଲା ପୁଲକ ଶ୍ରବଣ ସୀମା ସରସେ। ଇଏ ହେଲା ଗ ଗୀତ। ଘ ଲଳିତା କହୁଛନ୍ତି। ରାଗ କାମୋଦରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେଲିଲୁ ନାହିଁ ବାଳା ପହିଲୁ ରେ, କୃତ ଘଟକୁ ଶିଖି ଶିଖା ପାଖରେ ରଖି ଶିରୀଷ ଦେହା ଏହା ସହିଲୁ ରେ। ଘସ୍ରନାଥ ନନ୍ଦନା ଅନାଉଣି କି ମନା କରୁ ଯେ ତାଉ ଘଟି ଚାହିଁଲୁ ରେ। ଘସ୍ରନାଥ ନନ୍ଦନା ହେଉଛନ୍ତି ରାଧା, ଏ କଥା ପଡ଼ିବ। ଘଟି ସରିକି କରେ ତହିଁକି ବିବେକରେ ମହାର୍ଣ୍ଣବରେ ଅବଗାହିଲୁ ରେ। ଏହିପରି ଭାବରେ କଥୋପକଥନ ଚାଲିଛି, ଏହିପରି ଭାବରେ ପ୍ରେମ ଭାବନା ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକୃଷ୍ଣଙ୍କର ଅବସ୍ଥା କଥା ବର୍ଣ୍ଣନା କରାଯାଉଛି ଏବଂ ସେହି ଶ୍ରୀକୃଷ୍ଣଙ୍କ ଅବସ୍ଥା କଥା 6 ଗୀତରେ ବର୍ଣ୍ଣନା କରାଯାଇଛି ଏବଂ 6 ଗୀତଟି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏହି ଅଧ୍ୟାୟରେ କେବଳ ଆମେ 6 ଗୀତର ପୃଷ୍ଠଭୂମିରେ ଯେଉଁ ଘଟଣା ଗୁଡ଼ିକ ରହିଛି, ଯେଉଁ ରସାବେଗ ସୃଷ୍ଟି ହେଇଛି ଏବଂ ଯେଉଁ ବିପ୍ରଲମ୍ଭ ଶୃଙ୍ଗାରର ସର୍ବୋଚ୍ଚ ସୀମା ବର୍ଣ୍ଣନା ହେଇଛି କବିଙ୍କ କବିତ୍ୱରେ, ପାଣ୍ଡିତ୍ୟରେ, ତାହାକୁ ଆଲୋଚନା କଲେ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା 6 ଓ ଝ ଗୀତ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ। ଆପଣଙ୍କୁ ଏଇ ଅଧ୍ୟାୟଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ପରାମର୍ଶ ପ୍ରଦାନ କରିବେ ଏବଂ ଆପଣମାନଙ୍କ ପରାମର୍ଶକୁ ପାଥେୟ କରି ମୁଁ ଆଗକୁ ଯିବି। ଆଜି ପାଇଁ ଏତିକି ରହୁଛି। ଆଉ ଥରେ ଅନୁରୋଧ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ନମସ୍କାର, ଧନ୍ୟବାଦ, ରହୁଛି।